କ'ଣ କହିବେ ରାନୀ ମ୍ୟାଡ଼ାମ, ଆପଣ ପ୍ରୟାଗରାଜ ଯାଇଥିଲେ, ବୁଡ଼ ପକେଇକି ଆସିଲେ, ତାପରେ ଏଠି ଆଜି ଲିଙ୍ଗରାଜ ପାଖରେ ଆସି କ'ଣ ପହଞ୍ଚିଲେ, କ'ଣ କୁହନ୍ତୁ?
ହର ହର ମହାଦେବ।
ହୁଁ।
ପ୍ରଥମେ ଆପଣ ଜାଣିଛନ୍ତି, ଖଣ୍ଡଗିରିରୁ ହିଁ ଡମ୍ବୁରୁ ମୋର ଅଭିଯାନ ଷ୍ଟାର୍ଟ କରିଥିଲି।
ହୁଁ।
ଏଥିରେ ବିନା ଦୋଷରେ, ବିନା ରିଜିନରେ, ବିନା କାରଣରେ ମୋତେ ବଦନାମ କରିଥିଲେ, ମୋ ପେଟକୁ ଲାତ ମାରିଥିଲେ।
ହଁ।
ଆଉ ସେଥିଲାଗି ଯେମିତି ହର ହର ମହାଦେବ ଶିବ ରାଗି ଯାଇ ଡମ୍ବୁରୁ ମାନେ ଧରି ଶିବ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ବି କହିଥିଲା ଆଉ ଖଣ୍ଡଗିରି ବି ଶିବ ତାଣ୍ଡବ କରିଥିଲା। ତାପରେ ଏ ଡମ୍ବୁର ଶକ୍ତି ଏତେ ଅଧିକ ଯେ ଏ ରୁଦ୍ରାକ୍ଷ ସାଧୁମାନେ ଦେଇଥିଲେ, ଏଇ ରୁଦ୍ରାକ୍ଷର ଶକ୍ତି ଅଧିକ ଯେ ପ୍ରୟାଗରାଜ ମାନେ 144 ବର୍ଷ ପରେ ପ୍ରୟାଗରାଜ ତ୍ରିବେଣୀ ସଂଗମରେ ମୁଁ ବୁଡ଼ ମାଇଲି। କେବଳ ଓଡ଼ିଶାବାସୀମାନଙ୍କର ଭଲ ପାଇବା, ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ,
ପଚାରୁନ ଟିକେ କ'ଣ? ହୁଁ, ପଚାରୁନ ଟିକେ କ'ଣ?
ଭଗବାନଙ୍କର କୃପାରୁ ମୁଁ ତ୍ରିବେଣୀ ସଙ୍ଗମ ଗଲି, ମାନେ ପ୍ରୟାଗରାଜ ଗଲି, ତ୍ରିବେଣୀ ସଂଗମରେ ବୁଡ଼ ମାଇଲି, ସେଠି ନାଗେଶ୍ୱରୀ ମାନେ ନାଗେଶ୍ୱର ବାବାଙ୍କୁ ଦର୍ଶନ କଲି, ତାପରେ ଅଯୋଧ୍ୟା ଗଲି।
ଆପଣ ଏ ଡମ୍ବୁରୁ ବେଶ କ'ଣ ଆର ମହତ୍ଵ କ'ଣ ରହିଛି? ଡମ୍ବୁରୁ ବେଶ କ'ଣ
ଡମ୍ବୁର ଶକ୍ତି ବହୁତ ଅଧିକ, କାହିଁକିନା ଦେଖନ୍ତୁ, ଯେତେବେଳେ ଡମ୍ବୁର ଶକ୍ତି ଯଦି ନଥାନ୍ତା, ମୁଁ ବୋଧେ ଭାବୁଛି ମୁଁ ପ୍ରୟାଗରାଜ ଯାଇପାରିନଥାନ୍ତି, ଅଯୋଧ୍ୟା ଯାଇପାରିନଥାନ୍ତି, କାଶୀ ଯାଇପାରିନଥାନ୍ତି, ବୁଡ଼ ମାରିପାରିନଥାନ୍ତି, ଭଗବାନଙ୍କୁ ଦର୍ଶନ କରିପାରିନଥାନ୍ତି। ଏଇଟା ମୁଁ କହିବାକୁ ଚାହୁଁଛି ଯେ ରାଣୀ ପ୍ରିୟଦର୍ଶିନୀ ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ, ରାଣୀ ପ୍ରିୟଦର୍ଶିନୀର ଟ୍ୟାଲେଣ୍ଟ ଭରପୁର ଅଛି। ଆଉ ରାଣୀ ପ୍ରିୟଦର୍ଶିନୀ ବିନା ଦୋଷରେ, ବିନା ରିଜିନରେ କୌଣସି ବଦନାମ କରନ୍ତୁ ନାହିଁ। ଆଉ ଯେଉଁଥିପାଇଁ ବଦନାମ କରୁଛନ୍ତି, ମୋର ମାନେ ମୋ ଶକ୍ତି ଗୋଟେ ଡମ୍ବୁର ଶକ୍ତି ଅଧିକ, ସେଇଟା ପ୍ରମାଣ କରିଦେଲା ଯେ ମୁଁ ଡମ୍ବୁର ଧରିକି, ଡମ୍ବୁର ଶକ୍ତି ଏତେ ଅଧିକା ଯେ ଲୋକମାନେ ସେଟାକୁ ଜାଣିପାରିଲେ। ସେଥିଲାଗି ମୁଁ ଯାଇକି ସବୁ ଦର୍ଶନ କରିକି ଆସିଲି। ଆଉ ଲାଷ୍ଟ ମୁଁ ଥିଲି ଏଇ ଲିଙ୍ଗରାଜ ମାନେ ମୋର ବିନ୍ଦୁସାଗରରେ ବୁଡ଼ ମାଇଲି।
ଆମେ ଦେଖିଲା ମା
ମୁଁ ମାନେ ହର ହର ମହାଦେବଙ୍କ ପାଖରେ ଜଗନ୍ନାଥରେ ପ୍ରାର୍ଥନା କରିଛି, ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ବିଶ୍ୱର ଲୋକ, ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଏମ୍କୁ ସକ୍ସେସ୍ କରନ୍ତୁ।
ଆପଣଙ୍କୁ ଦେଖିବାକୁ ମିଳିଥିଲା ଖଣ୍ଡଗିରି କୁମ୍ଭମେଳାରେ ଆପଣ ସେ ଡମ୍ବୁରୁ ବଜେଇକି ଅଶ୍ଳୀଳକୁ ବ୍ୟାନ୍ କରିଥିଲେ। ବ୍ୟାନ୍ ପରେ ଚାଲିଥିଲା ଅଶ୍ଳୀଳ ନୃତ୍ୟ, ଆପଣ ତା ଭିତରେ ଡମ୍ବୁରୁ ବାଡ଼େଇଥିଲେ।
ହଁ,
ଏବେ ପୁଣି ଡମ୍ବୁରୁ ବାଡ଼େଇକି ଗଲେ ଫେର ପ୍ରୟାଗରାଜରେ ବୁଡ଼ ପକେଇଲେ। ବୁଡ଼ ପକେଇ ଆସି କ'ଣ ସନ୍ଦେଶ ଦେବେ ଓଡ଼ିଶାବାସୀଙ୍କୁ?
ଏତିକି ସନ୍ଦେଶ ଦେବାକୁ ଚାହୁଁଛି, ରାଣୀ ପ୍ରିୟଦର୍ଶିନୀ ଡମ୍ବୁର ଶକ୍ତି ଏତେ ଅଧିକା ଯେ ପ୍ରତ୍ୟେକ ଷ୍ଟେଜ, ପ୍ରତ୍ୟେକ ପେଣ୍ଡାଲକୁ ଗଲେ ରାଣୀ ପ୍ରିୟଦର୍ଶିନୀ ଓଡ଼ିଶାରେ ସବୁ ମଞ୍ଚରେ ହର ହର ମହାଦେବଙ୍କର ତାଣ୍ଡବ କରିବ, ଡମ୍ବୁରୁ ଧରିବ। ଡମ୍ବୁରୁ ଅଭିଯାନ ଆରମ୍ଭ ହେଲା, ଏହା କେବେ ସରିବନି। ଡମ୍ବୁରୁ ଲୋକମାନଙ୍କୁ, ସେଇ ଡମ୍ବୁରୁ ଧରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ।
ତାହେଲେ ଅଶ୍ଳୀଳ ନୃତ୍ୟକୁ ରାଣୀ ପ୍ରିୟଦର୍ଶିନୀ ବିରୋଧ,
ରାଣୀ ପ୍ରିୟଦର୍ଶିନୀ କେବେ ଅଶ୍ଳୀଳ କରିନି କି ପ୍ରଶ୍ରୟ ଦେଇନି କି ଦବନି କି କରିବନି।
ଯେଉଁଠି ଅଶ୍ଳୀଳ ନାଚ ହେଲା ସେଠି ରାଣୀ ପ୍ରିୟଦର୍ଶିନୀ
ସେଇଠି ରାଣୀ ପ୍ରିୟଦର୍ଶିନୀ, ମୁଁ ଆଜି ଲିଙ୍ଗରାଜ ଦରବାରରେ ମୁଁ ଇଏ କରି କହୁଛି, ଯୋଉ ଜାଗାରେ ଅଶ୍ଳୀଳ ଡ୍ୟାନ୍ସ କରାଯିବ ହବ, ନାରୀରୁ ମୁଁ ନାରାୟଣ ହେଇଯିବି। ଆଉ ଡମ୍ବୁର ଶକ୍ତି ଏତେ ଅଧିକା ଯେ ସେଠି ମୁଁ ବିନାଶ କରିଦେବି, କେହି ଅଟକେଇ ପାରିବେନି। ମୋ ଡମ୍ବୁର ଶକ୍ତି ଏତେ ଅଧିକ।
ଡମ୍ବୁରୁ ମାଡ଼ ହେବ ସେଠି ତାହେଲେ।
ଡମ୍ବୁରୁ ମାଡ଼ ହବ କହିଲି, ଡମ୍ବୁରୁ ମାଡ଼ ହବ, କେବେ ବି କେହି ଅଟକେଇ ପାରିବେ ନାହିଁ।
ଆଚ୍ଛା, ଏଠି ଯେଉଁ ପ୍ରୟାଗରାଜ ଯାଇଥିଲେ, ଅଘୋରୀ ବାବା ସହ ଦେଖା ହେଲେ?
ଆଜ୍ଞା।
ଅଘୋରୀ ବାବା ଦେଖା ହେଲେ?
ହଁ, ଦେଖା ହେଲେ, ମୁଁ ଆଶୀର୍ବାଦ ନେଲି।
କ'ଣ କ'ଣ କଥା ହେଲେ?
ବହୁତ ସୁନ୍ଦର ନାଗା ବାବାଙ୍କୁ ଦେଖାଗଲି, ଆଶୀର୍ବାଦ ନେଲି। ସେଥିପାଇଁ କହୁଛି, ସେତିକି ଯଦି ଡମ୍ବୁର ଶକ୍ତି ଅଧିକ ନଥାନ୍ତା କି ସମସ୍ତେ କଳିଯୁଗ ଦେଖନ୍ତୁ, ସମସ୍ତେ କେହି କହିପାରିବେନି ମାନେ ସତ୍ୟବାନ କି ସାବିତ୍ରୀ କହିପାରିବେନି, ସମସ୍ତେ ପାପ କରୁଛନ୍ତି। ମୁଁ ବି ଭାବିନଥିଲି କେବେ ମୁଁ ପ୍ରୟାଗରାଜ ଯିବି, ତ୍ରିବେଣୀ ସଙ୍ଗମରେ ବୁଡ଼ ମାରିବି, ଭଗବାନଙ୍କ କାଶୀ ଯିବି, ମାନେ ଅଯୋଧ୍ୟା ଯିବି, ତାପରେ ପୁରୀ ଆଉ ଆସିକି ଲିଙ୍ଗରାଜ ପାଖରେ ପହଞ୍ଚିବି।
ଆଚ୍ଛା, ଭିଡ଼ରେ କେମିତି କ'ଣ ଗଲେ ଟିକେ କହିବେ ଟିକେ?
ବହୁତ କଷ୍ଟ, ବହୁତ କଷ୍ଟ, ମୋତେ ଜମା ବି କଷ୍ଟ ଜଣା ପଡ଼ିଲାନି, କାହିଁକି ନା ଡମ୍ବୁର ଶକ୍ତି ଏତେ ଅଧିକା ଥିଲା ଯେ ଆଉ ଲୋକମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର କୃପା ମୋ ଉପରେ ଥିଲା ଯେ ମୁଁ କିଛି ବି ଜାଣିପାରିଲିନି। ହସି ହସିକି ସେଇ ମାନେ ଏତେ ଭିଡ଼ରେ ମାନେ ସୋରିଷ ପକେଇବାକୁ ବି ଜାଗା ନାହିଁ, ସେଇ ଜାଗାରେ ମୁଁ ପୁରା ଗଲି। ମୁଁ ଦି ଥର ବୁଡ଼ ମାରିଛି। 25 ତାରିଖରେ ବି ବୁଡ଼ ମାଇଲି, 26 ତାରିଖ ମାନେ ମହାଶିବରାତ୍ରି ବି ବୁଡ଼ ମାଇଲି। ତାପରେ ଗଙ୍ଗାଜଳ ନେଇଗଲି, ହର ହର ମହାଦେବଙ୍କୁ ମାନେ ନାଗେଶ୍ୱର ଦେବଙ୍କୁ ପୂଜା କଲି। ତାଠାରୁ ଖୁସି ମୁଁ କ'ଣ ବର୍ଣ୍ଣନା କରିବି, ଆଖିରୁ ଲୁହ ଆସିଯାଉଛି।
କାହିଁ ପ୍ରୟାଗରାଜ ବୁଡ଼ ପକେଇବା କାହିଁ ଯାଆନ୍ତି ସବୁ?
ଏତିକି ମୁଁ ଜାଣିଛି ଯେ ସମସ୍ତେ କୁହନ୍ତି ପାପ ଧୋଇଯାଏ, ସେଟା 144 ବର୍ଷରେ ଥରେ ଯୋଉ ଆସେ ମହାକୁମ୍ଭ ମେଳା, ଏ ପ୍ରୟାଗରାଜରେ ବୁଡ଼ ପାଇଲେ ପାପ ଧୋଇଯାଏ।
ରାନୀ ପ୍ରିୟଦର୍ଶିନୀ କ'ଣ ପାପ କରିଥିଲେ କି?
କରିଥିବି, ମୁଁ କହିପାରିବିନି, ଯେହେତୁ ମୁଁ କଳିଯୁଗରେ ଜନ୍ମ, କଳିଯୁଗରେ ମୁଁ ମାନେ ନାରୀ, କଳିଯୁଗରେ ମୁଁ ରାଣୀ ପ୍ରିୟଦର୍ଶିନୀ ପାପ କରିଦେଇପାରେ।
ଆଚ୍ଛା, ଯିଏ
ତ କେହି ବି କହିପାରିବେନି, ମୁଁ କହିଲି ଗୋଟେ ୱାର୍ଡ କହିଲି, କେହି କହିପାରିବେନି ଯେ ମୁଁ ସତ୍ୟବାନ କି ସାବିତ୍ରୀ, ସମସ୍ତେ ପାପ କରିଛନ୍ତି ଯେହେତୁ କଳିଯୁଗ।
ଆଚ୍ଛା, ରାନୀ ପ୍ରିୟଦର୍ଶିନୀ ଯାତ୍ରାରେ ପୁଣି କ'ଣ କଣ୍ଟିନ୍ୟୁ କରିବେ ନା କେମିତି କ'ଣ ଲୋକ ଦେଖିବେ?
ହଁ, କରିବି। ରାଣୀ ପ୍ରିୟଦର୍ଶିନୀ ପେସା ଆଉ ନିଶା ଆକ୍ଟିଂ କରିବା, ଆଉ ରାଣୀ ପ୍ରିୟଦର୍ଶିନୀ ବା କହିଲି ଅଶ୍ଳୀଳତା ବନ୍ଦ କରି ଦେଇପାରିବେ ଏ ଡମ୍ବୁର ଶକ୍ତି ଅଧିକା। ରାଣୀ ପ୍ରିୟଦର୍ଶିନୀ ସବୁ ଷ୍ଟେଜରେ ଓଡ଼ିଶାରେ ଡମ୍ବୁର ମାଡ଼ ହବ, ଡମ୍ବୁର ଅଭିଯାନ ଆରମ୍ଭ ହେଲା, କେବେ ଶେଷ ହବନି।
ଆଚ୍ଛା, ଯେଉଁ ପଣ୍ଡାକୁ ବିରୋଧ କରିଥିଲେ ସେ ପଣ୍ଡା ସବୁ ମିଶିଗଲେ।
କ'ଣ କହିବେ ତାଙ୍କୁ ନେଇକି?
ଦେଖନ୍ତୁ, ମୁଁ ବର୍ତ୍ତମାନ ମାନେ ଚାରି ତୀର୍ଥ ସ୍ଥାନ ମୁଁ ମାନେ ଦର୍ଶନ କରିକି ଆସିଛି, ପୁଣ୍ୟ ଅର୍ଜନ କରିକି ଆସିଛି, ଲୋକମାନଙ୍କର ଆଶୀର୍ବାଦ ଦେବାରୁ ଭଗବାନଙ୍କର ଆଶୀର୍ବାଦ ନେଇକି ଆସିଛି। ମୁଁ କୌଣସି କଥା।